ଦେଖୁଛୁ ଏ ଯଜ୍ଞ ଚାଲୁଥିବା ଅବସ୍ଥାରେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଦାଣ୍ଡରେ ମା ମାନେ ବସିଛନ୍ତି, ଚାଉଳ ଧରିଛନ୍ତି। ଏ କ'ଣ କି ଯଜ୍ଞ, କୋଉ ପ୍ରକାର?
ଇଏ ହେଉଛି ହନୁମତ ଯଜ୍ଞ। ବର୍ତ୍ତମାନ ହନୁମତଙ୍କ ପାର୍ଶ୍ୱରେ ହେଇଛି ଗୀତା ପାରାୟଣ କରିବେ। 70-72 ପିଲା ଏକାଠି ହେଇଛନ୍ତି, ଭକ୍ତମାନେ ଏକାଠି ହେଇକି ସେମାନେ ଗୀତା, ଭଗବତ ଗୀତା ପାଠ କରୁଛନ୍ତି।
ଏଇଟା ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଏ ଚାଲି ଆସିଛି ଆସିକି 30 ବର୍ଷ।
ତାର ପ୍ରଭାବ କ'ଣ ରହିଛି?
ଆଉ ପ୍ରଭାବ, ଏ ଅଞ୍ଚଳରେ ହନୁମାନଙ୍କ କୃପାରୁ ବହୁ ରୋଗୀ ଆରୋଗ୍ୟ ହୋଇଛନ୍ତି। ବହୁ ଲୋକଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ ଏ ଅଞ୍ଚଳ ହେଇଛି।
ଯିଏ ଯାହା ମାନସିକ କରିଛି, ତା ପୂର୍ଣ୍ଣ।
ଯିଏ ଯାହା ମାନସିକ କରିଛି ତାହା ନିଶ୍ଚିତ ପୂର୍ଣ୍ଣ।